ବାହାରକୁ ବାହାରିଲେ ପ୍ରଶାସନର ଠେଙ୍ଗା। ପୁରା ଦେଶରେ ଲୋକେ ପାଳନ କରୁଛନ୍ତି ତାଲା ବନ୍ଦ। ସଂକ୍ରମଣ ରୋଗରୁ ସଚେତନ ରହିବା ଲାଗି ପ୍ରଶାସନ ତରଫରୁ ନିଆଯାଉଛି ବିଭିନ୍ନ ପ୍ରକାର ପଦକ୍ଷେପ। ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ ଗାଁ ଗହଳି, ବଜାର ଓ ହାଟରେ ବୁଲି ସଂକ୍ରମଣ ରୋଗରୁ ବଞ୍ଚିବାକୁ ଲୋକଙ୍କୁ ପରାମର୍ଶ ଦେଉଥିବାର ଦେଖିବାକୁ ମିଳିଛି। ବାରମ୍ବାର ସଚେତନତା କରାଇବା ପରେ କିଛି ଲୋକ ଏହାର ଉଲ୍ଲଂଘନ କରୁଥିବାରୁ ପ୍ରଶାସନ ତରଫରୁ ଲାଠିଚାର୍ଜ କରାଯାଇଥିବାର ମଧ୍ୟ ଦେଖିବାକୁ ମିଳିଛି। ସେପଟେ ରାଜ୍ୟ ଓ ଦେଶ ବାହାରୁ ଆସୁଥିବା ଲୋକଙ୍କଠାରୁ ରହିଛି ସଂକ୍ରମଣ ରୋଗର ଭୟ। ସରକାରଙ୍କ ଦ୍ୱାରା ନିଆଯାଇଥିବା ନିୟମଗୁଡ଼ିକ ସଂକ୍ରମଣ ରୋଗରୁ ବଞ୍ଚିବାର ଏକମାତ୍ର ବାଟ ବୋଲି ବିଡିଓ ଶ୍ରୀ ବଳ କହିଛନ୍ତି। ଖଇରାରୁ ତୁଷାରକାନ୍ତ ବାରିକଙ୍କ ରିପୋର୍ଟ, STV Odia news.
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କରୋନା ପାଇଁ ଯେତିକି ସବୁ ଗରିବ ଅଛନ୍ତି, ସିକ୍ ଅଛନ୍ତି, ଇଣ୍ଡିଜେଣ୍ଟ ଅଛନ୍ତି ଆଉ ଡେଷ୍ଟିଚ୍ୟୁଟ୍ ଅଛନ୍ତି, ସେମାନଙ୍କୁ ଖାଇବା ପାଇଁ ରନ୍ଧା ଖାଦ୍ୟ 29 ତାରିଖରୁ 14 ଏପ୍ରିଲ ପର୍ଯ୍ୟନ୍ତ ଲକଡାଉନ୍ ଯେଉଁ ସମୟଟା, ତାଙ୍କୁ ଆମେ ରନ୍ଧା ଖାଦ୍ୟ ଦେବୁ। ପ୍ରତି ପଞ୍ଚାୟତରେ 100ରୁ 200 ଲୋକଙ୍କୁ ଦିଆଯିବ। ତାକୁ ଆମେ WSHG ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଆମେ ଦିଆ କରିବୁ। ଏବଂ ଯେତିକି ସବୁ ବେଗର୍ସ ଅଛନ୍ତି, ଭିକାରୀ ଅଛନ୍ତି ଏବଂ ମେଣ୍ଟାଲି ଡିଜେବଲ୍ ପର୍ସନ୍ ଅଛନ୍ତି, ସେମାନଙ୍କୁ ସବୁ ଆମେ ଖାଇବା ପାଇଁ ଦେବାର ବ୍ୟବସ୍ଥା କରିବୁ। ଏବେ ଆମ ବ୍ଲକ ତରଫରୁ 8 ଜଣ ଏମର୍ଜେନ୍ସି ଅଫିସର ଆମେ ଲଗେଇଛୁ, ଯେଉଁମାନେ କି ପୁରା 37 ଜିପିକୁ କଭର କରୁଛନ୍ତି। ସେଠି ସେମାନେ ସୋସିଆଲ ଡିଷ୍ଟାନ୍ସିଂ ଏନ୍ସିଓର କରୁଛନ୍ତି, 1 ମିଟର ସୋସିଆଲ ଡିଷ୍ଟାନ୍ସିଂ ଏନ୍ସିଓର କରିବା ସହିତ ପିପୁଲ୍ ଗ୍ୟାଦରିଂକୁ ପୁରା କଣ୍ଟ୍ରୋଲ କରୁଛନ୍ତି। ଗଭର୍ଣ୍ଣମେଣ୍ଟ କିଛି ପଇସା ଆମକୁ ପ୍ଲେସ୍ କରିଛି। ତାକୁ ଆମେ କରୋନା ପେସେଣ୍ଟ ଯେତେବେଳେ ଆସିବେ, ତାକୁ ଆମେ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପରେ ଲଗେଇବୁ। ବେଡ଼୍ କିଣିବା ସହିତ ତାକୁ ସବୁ ସାନିଟାଇଜ୍ ଫାନିଟାଇଜ୍ ଯାହା ସବୁ ଅଛି କରୋନା ପେସେଣ୍ଟମାନଙ୍କ ପାଇଁ, ଖାଇବା ପିଇବା ଆରମ୍ଭ କରିକି ତାଙ୍କ ସମସ୍ତ ତଦାରଖ ସେ ପଇସାରେ ହିଁ ହେବ। ଯାହା କହିବି, ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ, ଘରୁ ପଦାକୁ ବାହାରନ୍ତୁନି। ଗୋଟେ ଅନୁରୋଧ ସମସ୍ତଙ୍କୁ, ଘରୁ ପଦାକୁ ବାହାରନ୍ତୁ, ଅତ୍ୟନ୍ତ ଆବଶ୍ୟକ ନହେଲେ ଘରୁ ପଦାକୁ ବାହାରନ୍ତୁନି ଏବଂ ଘରେ ହିଁ ରୁହନ୍ତୁ। ସୁସ୍ଥ ଘରେ ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।